କଳା କନା ବୁଲେଇ ଶେଷରେ ଗିରଫ ହେଲେ ପୂର୍ବତନ କର୍ପୋରେଟରଙ୍କ ସ୍ୱାମୀ। ବସ୍ତି ବାସିନ୍ଦାଙ୍କୁ ଘର ଦେବା ନା କହି ଠକିବା ଅଭିଯୋଗରେ ଗିରଫ ହୋଇଛନ୍ତି କଟକ ପୂର୍ବତନ କର୍ପୋରେଟରଙ୍କ ସ୍ୱାମୀ। ପୂର୍ବତନ କର୍ପୋରେଟର ରଞ୍ଜିତା କରଣଙ୍କ ସ୍ୱାମୀ ରାଜା କରଣଙ୍କୁ ଘରୁ ଜବତ ହେଲା ପୁଳା ପୁଳା ଟଙ୍କା। ଅନନ୍ତପୁରଠାରେ ଥିବା ବସ୍ତି ପ୍ରକଳ୍ପ ବିଲ୍ଡିଂରେ ଘର ଦେବା ନାଁରେ ଠକିଥିବା ନେଇ ମଧୁପାଟଣା ଥାନାରେ ଏତଲା ଦିଆଯାଇଥିଲା। ଘଟଣାର ତଦନ୍ତ କରି ରାଜାକୁ ଗିରଫ କରିଥିଲେ ମଧୁପାଟଣା ଥାନା ପୋଲିସ। ତେବେ ପୋଲିସ ଅଭିଯୁକ୍ତ ରାଜା କରଣଙ୍କ ଘରେ ସର୍ଚ୍ଚ ଅପରେସନ କରୁଥିବା ବେଳେ ପ୍ରାୟ 14,90,000 ଟଙ୍କା ଜବତ କରିଛି। ପୋଲିସ ସୂଚନା ଅନୁଯାୟୀ, ବାଲିକୁଦାର ଜଣେ ବ୍ୟକ୍ତିଙ୍କ ସହ ଅଭିଯୁକ୍ତ ରାଜାର ପରିଚୟ ହୋଇଥିଲା। ଅନନ୍ତପୁରଠାରେ ଥିବା ବସ୍ତି ପ୍ରକଳ୍ପର ଘର ଦେବା କହି 2.5 କୋଟି ଟଙ୍କା ନେଇ ଜାଲ କାଗଜପତ୍ର କରି ଘର ଦେଇଥିଲେ। ଅଢ଼େଇ ଟଙ୍କା ନେଇ ଜାଲ କାଗଜପତ୍ର କରି ଘର ଦେଇଥିଲେ। ଏହି ଘଟଣାର ତଦନ୍ତ କରି ଅଭିଯୁକ୍ତ ରାଜାକୁ ଗିରଫ କରି ଘଟଣାର ପର୍ଦ୍ଦାଫାଶ କରିଛି ମଧୁପାଟଣା ଥାନା ପୋଲିସ।
ବାଇ ଦି ବାଇ, ସେ ଅନ୍ଦରପୁରର ରାଜା କରଣଙ୍କ ସହିତ ତାଙ୍କର ଚିହ୍ନା ପରିଚିତ ହୋଇଥିଲା ଏବଂ ରାଜା କରଣ ତାଙ୍କୁ କହିଥିଲେ ଯେ ଅନ୍ଦରପୁର ଯେଉଁ Integrated Housing and Slum Development ପ୍ରୋଜେକ୍ଟରେ ଯେଉଁ ଘର ତିଆରି ହେଇଛି ବସ୍ତି ବାସିନ୍ଦାମାନଙ୍କ ପାଇଁ, ତା ଭିତରୁ ତାକୁ ଘର ଆଲଟ୍ କରିବା ପାଇଁ ଏବଂ ତାଙ୍କୁ କହିଲେ ଯେ ତୁମେ 2,50,000 ଟଙ୍କା ଦେଲେ ତୁମକୁ ଘର ସେଠି ମୁଁ ଦିଆ କରେଇବି। ସିଏ ତାଙ୍କୁ ବିଭିନ୍ନ ଫେଜ୍ରେ 2,30,000 ଟଙ୍କା ଦେଲେ ଏବଂ ତାଙ୍କୁ ସେ ନେଇ ଘର ମଧ୍ୟ ଦେଖେଇଲେ।
ତେବେ ଅଭିଯୁକ୍ତ ରାଜା କେଉଁମାନଙ୍କଠୁ ଟଙ୍କା ଆଣି ଘର ଦେବା ପାଇଁ ପ୍ରତିଶ୍ରୁତି ଦେଇଛି, ତାହା ତଦନ୍ତକୁ ଜୋରଦାର କରିଛି ପୋଲିସ। ବସ୍ତି ପ୍ରକଳ୍ପ ଆପାର୍ଟମେଣ୍ଟରେ ଗୋଟିଏ ଘରକୁ ଜବରଦଖଲ କରି ରଖିଥିଲା ରାଜା। ତେବେ ଦିନକ ପୂର୍ବରୁ ବନ୍ଦ ଥିବା ଘରେ ପୋଲିସ ସର୍ଚ୍ଚ କରିବା ପରେ ସେ ଘରୁ ମଦ ବୋତଲ ସହ ଅନେକ ଆପତ୍ତିଜନକ ଜିନିଷ ମିଳିଥିଲା। ତେବେ ସରକାର ବସ୍ତିର ଲୋକମାନଙ୍କ ପାଇଁ ଏହି ଆପାର୍ଟମେଣ୍ଟ କରିଥିବା ବେଳେ ଏହାକୁ ଜାଲିଆତି କରି ଅନେକ ଲୋକଙ୍କୁ ଦେଇ ଠକିବାର ଅଭିଯୋଗରେ ମଧୁପାଟଣା ଏବଂ ଜଗତପୁର ଥାନାରେ ହୋଇଥିଲା। ଅଭିଯୋଗ ଆଧାରକୁ ଭିତ୍ତି କରି ରାଜାକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ACP Amarendra Panda.
Sufficient evidence establish ହେଲା ଯେ ସେ ଲୋକମାନଙ୍କଠୁ ପଇସା ନେଇ ତାଙ୍କୁ ଫର୍ଜରୀ କାଗଜ ଦେଇ, ଡୁପ୍ଲିକେଟ୍ କାଗଜ ଦେଇ ଘର ଭିତରେ ରଖିଦେଇଥିଲେ। ତେଣୁ ତାଙ୍କୁ ଇନଭେଷ୍ଟିଗେସନ୍ ରେ ଯେତେବେଳେ ତାଙ୍କ ବିରୁଦ୍ଧରେ ପ୍ରମାଣ ଏଷ୍ଟାବ୍ଲିଶଡ ହେଲା, ତାଙ୍କୁ କାଲି ଆମେ ଗିରଫ କଲୁ ଏବଂ ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
ତେବେ ଘଟଣାର ଅନେକ ରୋଚକ ତଥ୍ୟ ସାମ୍ନାକୁ ଆସୁଥିବା ବେଳେ ଶାସକ ଦଳର ନେତାମାନଙ୍କ ମଧ୍ୟରେ ଭାଳେଣି ପଡ଼ିଯାଇଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।